କୁହୁଡ଼ି ଦେଖିଲେ ଡର ଲାଗୁଛି, ଘରୁ ବାହାରିବାକୁ ଭୟ ଲାଗୁଛି। କାରଣ ଦିନ 10ଟାରୁ 11ଟା ନ ବାଜିଲେ କୁହୁଡ଼ି ଛାଡ଼ୁନି, ରାସ୍ତା ଦିଶୁନି। ଦର୍ଶକ ବନ୍ଧୁ, ରାଜ୍ୟରେ ଆସନ୍ତା 9 ତାରିଖ ଯାଏ ଏମିତି ଘନ କୁହୁଡ଼ି ଦୃଶ୍ୟମାନ ହେବ। 7 ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେବ। ସେହିଭଳି 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଜି ଉଦୟଗିରିରେ ରାତିର ତାପମାତ୍ରା 6.5 ଡିଗ୍ରୀ ଥିଲା। କୋରାପୁଟ ସିମଲିଗୁଡ଼ାର 8 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 8.5, ଫୁଲବାଣୀରେ 9, କିରେଇରେ 11.5 ଓ କେନ୍ଦୁଝରରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 12 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସରୋଜ ସାହୁ କହିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ଯେତିକି ଶୀତ ହେଉଛି, ଆହୁରି କୁଆଡ଼େ ଶୀତ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଯେତିକି ଘନ କୁହୁଡ଼ି ହେଉଛି, ଆହୁରି କୁଆଡ଼େ କୁହୁଡ଼ି ବଢ଼ିବ। ଏହି କୁହୁଡ଼ି ବଢ଼ିବା ଦ୍ୱାରା ଜନଜୀବନ ଯାତାୟାତ ବାଧାପ୍ରାପ୍ତ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୁହୁଡ଼ି ଯୋଗୁଁ ଦୁର୍ଘଟଣା ଏତେ ବଢ଼ିଯାଇଛି, ଯାହାକୁ ଆକଳନ କରାଯାଇପାରୁନାହିଁ। ସବୁଦିନ ସକାଳୁ ଖବରକାଗଜ ଲେଉଟାଇଲେ, ଟିଭି ଦେଖିଲେ ଅବା ସୋସିଆଲ ମିଡ଼ିଆ ଦେଖିଲେ, ସବୁଠି କେବଳ ଦୁର୍ଘଟଣାର ଖବର, କୁହୁଡ଼ି ଯୋଗୁଁ ଦୁର୍ଘଟଣାର ଖବର। କୁହୁଡ଼ି ଯୋଗୁଁ ଭିଜିବିଲିଟି ଜିରୋ ରହୁଛି, ମୁହଁକୁ ମୁହଁ ଦିଶୁନି। ସେଥିପାଇଁ ତ ଏମିତି କିଛି ଦୁର୍ଘଟଣା ଘଟିଯାଉଛି। ଦର୍ଶକ ବନ୍ଧୁ, ପାଣିପାଗକୁ ନେଇ ଯାହା ଅପଡେଟ୍ ଆସୁଛି, ରାଜ୍ୟରେ ଆସନ୍ତା 9 ତାରିଖ ଯାଏ ଘନ କୁହୁଡ଼ି ଦୃଶ୍ୟମାନ ହେବ। 7 ଓ 8 ତାରିଖରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେବ। ସେଭଳି 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.